ଦର୍ଶକ ବନ୍ଧୁ, ଏ ଝିଅକୁ ଟିକେ ଦେଖିନିଅନ୍ତୁ। ଏ ଝିଅ ହେଉଛି ସେହି ଝିଅ ଯାହାକୁ ଆପଣ ପୂର୍ବରୁ ନିଶ୍ଚୟ ଟିଭିରେ ଦେଖିଥିବେ। ହଁ ଆଜ୍ଞା, ଇଏ ହେଉଛନ୍ତି ସେହି ଆରଜିକର ମେଡ଼ିକାଲ କଲେଜର ଜଣେ ଯୁବତୀ ଡାକ୍ତର, ଡକ୍ଟର ମୌମିତା ଦେବନାଥ। ହଁ ଆଜ୍ଞା, ଯାହାକୁ ରାତି ଅଧରେ ହସ୍ପିଟାଲ ଭିତରେ ନିର୍ମମ ଭାବେ ଦୁଷ୍କର୍ମ କରି ହତ୍ୟା କରାଯାଇଛି। ଆଉ ସେ ହତ୍ୟା ଅଭିଯୋଗରେ ଯେଉଁ ଅଭିଯୁକ୍ତ ସଞ୍ଜୟକୁ ବିଚାରାଧୀନ କଏଦ ଭାବେ ରଖାଯାଇଥିଲା, ଆଜି କୋର୍ଟ ତାକୁ ମୁଖ୍ୟ ଦୋଷୀ ଭାବେ ପ୍ରମାଣ ସ୍ୱରୂପ ଶୁଣାଇଛନ୍ତି। ହଁ ଦର୍ଶକ ବନ୍ଧୁ, ଆରଜିକର ମେଡ଼ିକାଲ କଲେଜରେ ଗତବର୍ଷ ଅଗଷ୍ଟ ମାସ 9 ତାରିଖରେ ଯେଉଁ ଯୁବତୀ ଡାକ୍ତର ମୌମିତା ଦେବନାଥକୁ ଦୁଷ୍କର୍ମ କରି ହତ୍ୟା କରାଯାଇଥିଲା, ଆଉ ସେ ହତ୍ୟା ମାମଲାରେ ଯେଉଁ ସଞ୍ଜୟ ରାୟକୁ ପୋଲିସ ଗିରଫ କରି ବିଚାରାଧୀନ କଏଦୀ ଭାବେ ରଖିଥିଲା, ଆଜି କୋର୍ଟ ତାର ରାୟ ଶୁଣାଇଛନ୍ତି। ଆଉ ସଞ୍ଜୟ ରାୟକୁ ମୁଖ୍ୟ ଅଭିଯୁକ୍ତ ଭାବେ ନିଜେ କୋର୍ଟ ଘୋଷଣା କରିଛନ୍ତି, ଯାହାଫଳରେ ଆସନ୍ତା ସୋମବାରରେ ସଞ୍ଜୟକୁ ମିଳିବାକୁ ଯାଉଛି ମୌମିତା ଦେବନାଥଙ୍କ ଏମିତି ଅବସ୍ଥା କରିଥିବାରୁ ସେହି ଦଣ୍ଡ। ହଁ ଆଜ୍ଞା, ଏଇଠୁ ଅନୁମାନ କରାଯାଉଛି କି ମୌମିତା ଦେବନାଥକୁ ଆରଜିକର ମେଡ଼ିକାଲ କଲେଜର ସେମିନାର ହଲ୍ ଭିତରେ ଯେଉଁ ନିର୍ମମ ଭାବେ ଦୁଷ୍କର୍ମ କରାଯାଇଥିଲା ଆଉ ଯେଉଁ ନିର୍ମମ ଭାବେ ମୌମିତାକୁ ହତ୍ୟା କରାଯାଇଥିଲା, ତାକୁ ନେଇ ସଞ୍ଜୟକୁ ଆଜୀବନ ଜେଲ୍ ଦଣ୍ଡ ନହେଲେ ତାକୁ ଫାଶୀ ହୋଇପାରେ, ଯାହାକୁ ନେଇ ଏବେ ସବୁଠି ବଡ଼ ଚର୍ଚ୍ଚା ହେଉଛି। ଦର୍ଶକ ବନ୍ଧୁ, ଏତେ ଦିନର ବ୍ୟବଧାନ ଭିତରେ ଆଜି କୋର୍ଟ ସଞ୍ଜୟକୁ ମୁଖ୍ୟ ଦୋଷୀ ଭାବେ ନିଜର ରାୟ ଶୁଣାଇଛନ୍ତି। ଆଉ ଆସନ୍ତା ସୋମବାର ଦିନ ସଞ୍ଜୟକୁ କେଉଁଭଳି ଦଣ୍ଡ ଦିଆଯିବ, ତାକୁ କୋର୍ଟ ନିଶ୍ଚୟ ଶୁଣାଇବେ। ତେବେ ଗତ ଅଗଷ୍ଟ ମାସ 8 ତାରିଖ ରାତିରେ ଯେତେବେଳେ ମୌମିତା ଦେବନାଥ ନିଜର ନାଇଟ୍ ଡ୍ୟୁଟି କରୁଥିଲେ, ସେତିକି ଭିତରେ କିଛି ସମୟ ବିଶ୍ରାମ ପାଇଁ ମୌମିତା ଗୋଟିଏ ସେମିନାର ହଲ୍କୁ ଚାଲି ଯାଇଥିଲେ। କିନ୍ତୁ ସେହି ସେମିନାର ହଲ୍ର ସୁଯୋଗ ନେଇ ଏହି ନୃଶଂସ ସଞ୍ଜୟ ରାୟ ସେମିନାର ହଲ୍ ଭିତରେ ମୌମିତାକୁ ଦୁଷ୍କର୍ମ କରି ହତ୍ୟା କରିଥିଲା ଏବଂ ତାର ସବୁ ପ୍ରମାଣ ମଧ୍ୟ ନଷ୍ଟ କରିଦେଇଥିଲା। କିନ୍ତୁ ସଞ୍ଜୟର ସେଇ ବ୍ଲୁଟୁଥ୍ ପାଇଁ ଆଜି ସଞ୍ଜୟ କୁଆଡ଼େ ପୋଲିସର ହେଫାଜତରେ ଥିଲା। ଯେହେତୁ ଏତେ ଦିନ ବ୍ୟବଧାନରେ ସିବିଆଇ ଘଟଣାର ତଦନ୍ତ କରୁଥିଲା, ସବୁ ପ୍ରମାଣ ସ୍ୱରୂପ ଏକଜୁଟ ହେଲା ପରେ କୋର୍ଟ ଆଜି ସଞ୍ଜୟ ରାୟକୁ ମୁଖ୍ୟ ଦୋଷୀ ଭାବେ ଚିହ୍ନଟ କରିଛନ୍ତି ଏବଂ ଆସନ୍ତା ସୋମବାର ଦିନ ସଞ୍ଜୟ ରାୟକୁ କେଉଁଭଳି ଦଣ୍ଡ ଦିଆଯିବ ତାକୁ ଶୁଣାଇବାକୁ ଯାଉଛନ୍ତି। ହଁ ଦର୍ଶକ ବନ୍ଧୁ, ତାକୁ ନେଇ ଆଲୋଚନା ହେଉଛି କି ମୌମିତାକୁ ଦୁଷ୍କର୍ମ କରି ହତ୍ୟା କରିବା ମାମଲାରେ ସଞ୍ଜୟକୁ କୁଆଡ଼େ ଫାଶୀ ମଧ୍ୟ ହୋଇପାରେ। ରିପୋର୍ଟ ଏୱାନ୍ ଓଡ଼ିଆ।